ଘରୋଇ କଳିକୁ ନେଇ ସ୍ତ୍ରୀକୁ ହାଣିଲା ସ୍ବାମୀ। ବାଲେଶ୍ବର ଜିଲ୍ଲା ଔପଦା ଥାନା ପାଇକପଡା ଗାଁର ସିଂହ ସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ବାମୀ ରାମଚନ୍ଦ୍ର ସିଂ ଘରୋଇ କଳିକୁ ନେଇ ସ୍ତ୍ରୀ ଶର୍ମିଳା ସିଂଙ୍କୁ କୁରାଢ଼ୀ ବେଣ୍ଟରେ ପିଟି ହତ୍ୟା କରିଥିବା ଜଣାପଡ଼ିଛି। ସ୍ବାମୀ ରାମଚନ୍ଦ୍ର ଡ୍ରାଇଭର ଥିବାବେଳେ ଗାଡ଼ି ଚଳାଇ ଅପରାହ୍ନ 5ଟାରେ ଘରକୁ ଫେରିଥିଲେ। କୌଣସି କାରଣରୁ ସ୍ତ୍ରୀ ସହିତ କଳି ଲାଗିବାରୁ ରାମଚନ୍ଦ୍ର ରାଗିଯାଇ ଏକ ଶାବଳରେ ଆକ୍ରମଣ କରିଥିବା ସମୟରେ ତାଙ୍କର ଦୁଇ ପୁଅ ବାପା ପାଖରୁ ଶାବଳ ନେଇଯାଇଥିଲେ। ପରେ ଦୁଇ ପୁଅଙ୍କୁ ଛେଳି ଆଣିବାକୁ କହି ସ୍ୱାମୀ ରାମଚନ୍ଦ୍ର କୁରାଢ଼ୀ ବେଣ୍ଟରେ ସ୍ତ୍ରୀର ମଥାକୁ ପିଟିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଅଭିଯୁକ୍ତ ରାମ ସିଂଙ୍କୁ ଅଟକ ରଖିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସୋର ପ୍ରତିନିଧି ତପୋଧନ ବାରିକ ଯୋଡ଼ି ହେଉଛନ୍ତି। ତପୋଧନ, ପୁରା ଘଟଣା କ'ଣ ଥିଲା? କାରଣ ସ୍ୱାମୀ ରାଗି ଯାଇଥିଲା ଆଉ ପରବର୍ତ୍ତୀ ସମୟରେ ସ୍ତ୍ରୀକୁ ହତ୍ୟା କରିବାକୁ ପଛାଇ ନଥିଲା।
ହଁ, ଦେଖନ୍ତୁ ଗାୟତ୍ରୀ, ଔପଦା ଥାନା ଫତେପୁର ପଞ୍ଚାୟତ ପାଇକପଡା ଗ୍ରାମରେ ସ୍ୱାମୀ ଶାବୁଳରେ ପ୍ରଥମେ ସ୍ତ୍ରୀକୁ ପିଟିଥିଲେ, ଯୋଉଟା କି ପଡୋଶୀର ଏକ ବିବାହ ଭୋଜି ଥିଲା ଏବଂ ବିବାହ ଭୋଜିରେ ରାମ ସିଂଙ୍କର ସ୍ତ୍ରୀ ଶର୍ମିଳା ସିଂ ସେ ଭୋଜିରେ ନାଚିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ ରାମ ସିଂ, ଉତ୍କ୍ଷିପ୍ତ ହୋଇଥିଲେ। ଉତ୍କ୍ଷିପ୍ତ ହୋଇ ତାଙ୍କୁ ନାଚିବା ପାଇଁ ବାରଣ କରିଥିଲେ। ଏହାକୁ ନେଇ ଉଭୟଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଥା କଟାକଟି ହୋଇଥିଲା। ତାପରେ କଥା କଟିରେ ଏଥିରେ ଉତ୍କ୍ଷିପ୍ତ ହୋଇ ରାମ ସିଂ ଏକ ଶାବୁଳରେ ପ୍ରଥମେ ପ୍ରହାର କରିଥିଲେ, ଶର୍ମିଳାକୁ ପ୍ରହାର କରିଥିଲେ ଏବଂ ଯେତେବେଳେ ପାଖ ଲୋକମାନେ, ପଡୋଶୀମାନେ ଆସି ଶାବୁଳକୁ ଛଡାଇ ନେଇ ଯାଇଥିଲେ, ପରେ କିଛି ସମୟ ପରେ ଶାନ୍ତ ପଡିଯାଇଥିଲେ, ରାମ ସିଂ ଶାନ୍ତ ପଡିଯାଇଥିଲେ ଏବଂ ପରେ କୁଢାରୀରେ ଥିବା ବେଣ୍ଟ ଥିଲା, ପାଖରେ ବେଣ୍ଟ ଥିଲା, ସେ ବେଣ୍ଟରେ ଆଣି ମୁଣ୍ଡକୁ ବାରମ୍ବାର ପ୍ରହାର କରିଥିଲେ, ଶର୍ମିଳାଙ୍କ ମୁଣ୍ଡକୁ ବାରମ୍ବାର ପ୍ରହାର କରିଥିଲେ ଏବଂ ବାରମ୍ବାର ପ୍ରହାର।
କିନ୍ତୁ ତପୋଧନ, ସେଇ ଘଟଣାକୁ ନେଇ ସେ ରାଗି ଯାଇଥିଲେ ନା ଆଗରୁ ମଧ୍ୟ ଏଇଭଳି ଭାବେ ବିବାଦ ଲାଗି ରହୁଥିଲା? କାରଣ ଯେତେବେଳେ ଶାବଳ ଛଡେଇ ନେଇଥିଲେ, ଆପଣ ଯାହା ସୂଚନା ଦେଉଛନ୍ତି, ସେ ଶାନ୍ତ ପଡ଼ିଯାଇଥିଲେ। ପୁଣି କ'ଣ ଏମିତି ଘଟଣା ଘଟିଲା, ସେ ହତ୍ୟା କରିବାକୁ ପଛେଇଲେନି?
ଦେଖନ୍ତୁ, ଏଇ ରାମ ସିଂ ସବୁବେଳେ ମଦ ପିଇ ଘରକୁ ଫେରନ୍ତି, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ପ୍ରାୟ ସମୟର ଝଗଡା ହୁଏ ଏବଂ ସେଇଦିନ ମଧ୍ୟ ସନ୍ଧ୍ୟା ବେଳଠୁ ତାଙ୍କର ଝଗଡା ଷ୍ଟାର୍ଟ ହୋଇଯାଇଥିଲା, କୌଣସି କାରଣ ନେଇ ଷ୍ଟାର୍ଟ ହୋଇଥିଲା ଏବଂ ରାମ ସିଂଙ୍କ ସ୍ତ୍ରୀ ଶର୍ମିଳା ସିଂ ପାଖରେ ଥିବା ଭୋଜି, ବିବାହ ଭୋଜିରେ, ପଡୋଶୀଙ୍କ ଏକ ବିବାହ ଭୋଜିରେ ମଧ୍ୟ ନାଚିଥିଲେ ଏବଂ ନାଚିବା ଏଥିରେ ରାଗି ଯାଇଥିଲେ ରାମ ସିଂ, ରାଗି ଯାଇଥିଲେ, ରାଗିକି ନାଚିବା ପାଇଁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରାମ ସିଂ ଶର୍ମିଳାକୁ ପ୍ରହାର କରିଥିଲେ। ପ୍ରଥମେ ଶାବଳରେ ପ୍ରହାର କରିଥିଲେ, ପରେ କୁରାଢି ବେଣ୍ଟରେ ବାରମ୍ବାର ପ୍ରହାର କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ଶର୍ମିଳାଙ୍କର ମୃତ୍ୟୁ ଘଟିଥିଲା ଏବଂ ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ଖବର ଦେଇଥିଲେ, ଔପଦା ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣାସ୍ଥଳରେ ରାମ ସିଂଙ୍କୁ ଅଟକ ରଖିଥିଲେ, ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛନ୍ତି ଏବଂ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠେଇଛନ୍ତି। ଗାୟତ୍ରୀ।
ଅର୍ଥାତ୍ ତପୋଧନ, ଆପଣ ଯାହା କହୁଛନ୍ତି, ରାଗ ଶାନ୍ତ ହୋଇନଥିଲା, ସେଇ ଘଟଣାକୁ ନେଇ ରାଗ ଥିଲା ତାଙ୍କର, ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀକୁ ସେ ହତ୍ୟା କରିଛନ୍ତି। ପୁରା ଘଟଣାକୁ ନେଇ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ। ତପୋଧନ ବାରିକ ଥିଲେ ସୋର ପ୍ରତିନିଧି, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କରାଯାଇଛି, କୁରାଢ଼ୀ ବେଣ୍ଟରେ ମୁଣ୍ଡକୁ ପିଟି ହତ୍ୟା କରିଛି ସ୍ୱାମୀ। ତେବେ ଘଟଣାକୁ ନେଇ ଯାହା ସୂଚନା ଦେଉଥିଲେ ତପୋଧନ, ଆଗରୁ ମଧ୍ୟ ଅଶାନ୍ତି ଲାଗି ରହୁଥିଲା, ଘରୋଇ କଳି ରହିଥିଲା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଭିନ୍ନ କାରଣକୁ ନେଇ। ଆଉ ସେଇଦିନ ସ୍ତ୍ରୀ ଯେହେତୁ ନାଚିଲେ, ତାଙ୍କୁ ମନା କରିଥିଲେ ବା ବାରଣ କରିଥିଲେ ସ୍ୱାମୀ ରାମଚନ୍ଦ୍ର ସିଂ, କିନ୍ତୁ ସ୍ତ୍ରୀ ମାନି ନଥିଲେ। ଏହି ରାଗ ଯୋଗୁଁ ପ୍ରଥମେ ତାଙ୍କୁ ଶାବଳରେ ଆକ୍ରମଣ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୁରାଢ଼ୀରେ ତାଙ୍କ ମୁଣ୍ଡକୁ ବାରମ୍ବାର ସେ ଆକ୍ରମଣ କରିବା ଫଳରେ ସ୍ତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ପୁରା ଘଟଣାକୁ ନେଇ ପୋଲିସ ସ୍ୱାମୀ ରାମଚନ୍ଦ୍ରକୁ ଗିରଫ କରିଛି।